ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ ସାଙ୍ଗମାନେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ଆଉ ଆଜି ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି, କାହିଁକିନା ଭାଇ ସେପଟରେ ଡିପିଟିଂ ସବୁ ଭିଡ଼ିଓଟା ଅପଲୋଡ଼ କରୁଛନ୍ତି, ପୁରା କାମରେ ବିଜି ଅଛନ୍ତି, ସେଥିଲାଗି ମୁଁ ଷ୍ଟାର୍ଟ କରିଦେଲି। ଆଉ ସେପଟରେ ବୋଉ ବି କ'ଣ ଖାଇବାକୁ ଡାକିଲାଣି, ପିଠା ଫିଠା କ'ଣ କରିଛି। ଚାଲନ୍ତୁ ଦେଖିବା କ'ଣ କରିଛି, ଟିକେ ଖାଇବା। ଭୋକ ହେଲାଣି, ଆସିକି ଟାଇମ୍ ହେଲାଣି 8:30। ଉଠିଲି ତ ଏଇ ଟିକେ ସମୟ ହେଲା, କିନ୍ତୁ ଭୋକ ହେଲାଣି। ଚାଲନ୍ତୁ, ଥଣ୍ଡା ବି ଧରିଛି, ଏବେ ଖାଇବା, ତାପରେ ଆଗକୁ ବଢ଼ିବା। କ'ଣ ଏଟା ଏମିତି ଦେଖାଯାଉଛି?
କେମିତି?
ସୋଡ଼ା ଲଗେଇ ଟେଷ୍ଟ କରିବା। ସାଙ୍ଗମାନେ, ଚକୁଳି ଖାଇବା। ଚକୁଳି ଅଣ୍ଡା। ପହଞ୍ଚି ଯାଇଛନ୍ତି ଆମର ସବୁଠୁ ଫେମସ୍ ପର୍ସନ୍ ବଡ଼ ଭାଇ, ଯାହାକୁ ଆପଣମାନେ ଜାଣିଛନ୍ତି, Sridhar, life of Sridhar, life of Sridhar, life of. ଦେଖନ୍ତୁ, ଆଉ ଖାଇବା ଷ୍ଟାଇଲ୍ ଦେଖୁଛନ୍ତି, ପୁରା ୟୁନିକ୍। ଅଧିକ ହେଇଗଲା କି? ବୋଉ।
କଣ ହେଲା?
ଥଣ୍ଡା ହେଇଯାଇଛି ତ ମୋତେ, ମୁଁ କିଛି କଥା କହିପାରୁନି ଠିକ୍ ସେ। ମାର୍କେଟ ନେଉଛି ଆଉ ଘାଣ୍ଟୁଛି ଆଉ। ହାଇ ଫ୍ରେଣ୍ଡସ୍, ମୋର ବ୍ଲଗ୍ ଷ୍ଟାର୍ଟ ହେଲା ଏଠୁ। ସକାଳୁ ଛୋଟୁ କରୁଥିଲା ଆଉ ମୁଁ ଷ୍ଟାର୍ଟ କରୁଛି ମୋ ବୋଉ ପାଖରୁ ବ୍ଲଗ୍ସ। ଦେଖନ୍ତୁ କ'ଣ କରୁଛି ଏରା। ସକାଳୁ କିଏ ଏତେ ସବୁ ହାଣିଲେଣି? ବାପା, ଆୟ ଆୟ, ଟିକେ ଯାଉଛୁ କୁଆଡ଼େ? ଯାଉଛୁ ଯାଉଛୁ କୁଆଡ଼େ? ଏ ଦେଖନ୍ତୁ, ବୋଉ ବାପା ଆଣିଥିଲେ କାଠ, ବୋଉ ତାର ଆସିକି ରୁଣ୍ଡା ରୁଣ୍ଡି କଲାଣି। ପ୍ରୋଗ୍ରାମ କ'ଣ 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 କରିବାର ଅଛି?
ମାଛ ଭଜା ହବ। ତାକୁ ରାନ୍ଧିବି ସେଇ ଚୁଲିରେ।
ଚୁଲିରେ ଦେଶୀ ଯୁଗାଡ଼ ନା ମ ଗୋଟେ ମଜା ମଜା ପାଇଗଲୁ ଗୋଟେ। କ'ଣ କହ ଟିକେ, କ'ଣ କେମିତି?
ଚୁଲିରେ ଚୁଲିଟା ଲଗେଇକି ତାକୁ କଢେଇ ବସେଇ।
ତୁ ଯୋଉ ଭଳିଆ ବଚତ କରୁଛୁ, ମତେ ଲାଗୁଛି ଆଉ ନରେନ୍ଦ୍ର ମୋଦି ଯୋଉ ଗ୍ୟାସ୍ ବାଣ୍ଟୁଛି ଆଉ ଚାଲିବନି। ହଁ, ବେପାର କେମିତି ହବ?
ଆଇର 1000 ଟଙ୍କା ହେଇଗଲା।
1000 ଟଙ୍କା ହେଇଗଲା।
ହଁ, ଆଉ ଚୁଲି।
ତୁ ଏଇ ଯୋଉ ସିଷ୍ଟମ, କାଠ ଚୁଲା, ତୁ ଯଦି ଆଗରୁ କଥା ତ ମା କୋଟିପତି ହେଇଯାଇଥାନ୍ତା ତ।
ସିଏ ତ କୋଟିପତି ହେଇଥାନ୍ତା ଯାଏ, ନ ହେଇଥାନ୍ତା।
ନହେଲା ନାହିଁ, ମୋ ଛୁଆଟାକୁ କୋଟିପତି କରିଦିଏ। ହଁ, କହୁନୁ, କହ କହ ଟିକେ କହ।
ହଁ, ସେଇଆ ବା।
କହୁନୁ।
ଛୁଆଟା ଟିକେ ଏନେ ସେଭିଂ କରୁ।
ଆ କ'ଣ କହିଲା ମୋ ଇଂଲିଶ। ଦେଶୀ ଯୁଗାଡ଼ରେ ରୋଷେଇ ଆରମ୍ଭ ହେଇଗଲା। ଆଜି ଆସିଛି କି ମାଛ? ଭାକୁର। ଆମ ଘରେ ଆଉ ରୋଇ କେହି ଖାଉନାହାନ୍ତି, ଆଉ ରୋଉ ମାଛ ଖାଉନାହାନ୍ତି। ଦେଖନ୍ତୁ, ଆଉ ଆଜି ଗୋଟେ ବଢ଼ିଆ ଜିନିଷ ବି ଆସିଛି ଆ ଦେହରେ। ଦେଖନ୍ତୁ, ଏ ଯୋଉ ଏଇଟା କ'ଣ? ବିହନ। ମଜା ଆସିଯିବ। ହେଇଗଲା କି?
ହଁ।
ଦେ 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 ଦେ, ଏଇଥିରୁ ଖଣ୍ଡେ ଦେ। ଆଜି କେହି ନାହାନ୍ତି, ଆଜି ମୋର ଶହେ ଶହେରେ ମଜା। ସାଙ୍ଗମାନେ ଦେଖନ୍ତୁ, ସ୍ପେଶାଲ ଆଇଟମ୍ ଆସିଗଲା। ଏବେ ଖାଇବା ଏଇଟାକୁ, ତାପରେ ଯାଇକି ଭାକୁର ମାଛ ହେଲେ ଖାଇବା, କିନ୍ତୁ ପ୍ରଥମେ ୟାର ମଜା ନିଆହବ। ଏଥିରେ ଅଛି ଭାକୁର ମାଛ ପୁଣ୍ଟା ଆଉ ଭାକୁର ମାଛ ବିହନ। ମଜା। ଆଉ କଣ ନଉନ?
ନା, ଖା।
ବାହାରେ ରୋଷେଇ କରିବା ମଜାଟା ମୋ ବୋଉ ପାଇଗଲା। ଆଉ ଭଜା ଭଜି ଭାଜି ସାରିକି ବର୍ତ୍ତମାନ ମୋ ବୋଉ ତରକାରୀ ଆଡ଼କୁ ଗଲାଣି। ସବୁ ସେଭିଂ କରିଦେବ ଏଇଠି ସେ ଏଇ ତରକାରୀ। ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମୋ ବୋଉର କୁନି ଛୋଟ ଗୋଟେ ବାରି ଲଗେଇଛି କିଛି କିଛି ଜିନିଷ, ସେଗୁଡ଼ା ସବୁ ଦେଖେଇବି, ସେୟାର କରିବି, ଆପଣମାନେ କହିବେ କେମିତି ଲାଗୁଛି। ଆମେ ଏଇଆଡ଼େ ଯିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲ ଗଛଟିଏ ଲଗେଇଛି। ଆଉ ଏଇଠି ସବୁ ହେଇଯାଇଛି ସୋରିଷ, ଅବଶ୍ୟ ଏଗୁଡ଼ା ନିଜେ ନିଜେ ପଡ଼ି ଉଠିକି ହେଇଛନ୍ତି। ଇଏ ଦେଖନ୍ତୁ, ଏଠି ମୋ ବୋଉ ଲଗେଇଛି ଆଳୁ ଗଛ। ଓକେ, ଏଠି ବି ଗେଣ୍ଡୁ ଗଛ ଗୋଟେ ଦୁଇଟା ଲଗେଇଛି। ଏଇ ଆଳୁ ଗଛ, ଏଠି ବି ଆଳୁ ଗଛ ହେଇଛି। ଏଠି ଟମାଟର ଲଗେଇଛି। ଏଠି ଦେଖନ୍ତୁ କେତେ ସାରା ରସୁଣ ଲଗେଇଛି।
ରସୁଣ ଲଗେଇଛି, ଏଠି ବି ଟମାଟର, ଝୁଡ଼ଙ୍ଗ ଗଛ ଲଗେଇଛି, ଏଠି ବି ଝୁଡ଼ଙ୍ଗ ଗଛ ଲଗେଇଛି। ଆଉ ଏଠି ଦୁନିଆ ଶାଗ ଭରି ଯାଇଛି ଦେଖନ୍ତୁ। ଏଇଟା କି ଶାଗ କହିଲେ ବୋଉ? ଏଇଟା କି ଶାଗ ଲୋ? କୋଶଳା। ଏଠି ଲଗେଇଛି ବୋଇତାଳୁ ଗଛ, ଯାହାକି ଧୀରେ ଧୀରେ ଫୁଲ ଫୁଲ ଫୁଟୁ ଫୁଟାଇ ଆସିଲାଣି। ଆଉ ଫଳ ବି ଗୋଟେ ଛୋଟିଆଟା ଏଠି ହେଇଛି, ଦେଖାଉଛି। ଓକେ, ହଁ, ସାଙ୍ଗେ ସାଙ୍ଗେ ଲଗେଇଛି ଏଠି ଝୁଡ଼ଙ୍ଗ, ଯେଉଁଟାକି ପୁରା ଫଳୁଛି, ଆପଣମାନେ ଅଲରେଡ଼ି ଦେଖିଥିବେ। ଏମିତି ସବୁ ଲାଗିଛି। ଆଉ ଲଙ୍କା ତ ଆପଣମାନେ ଦେଖିଥିବେ, ଏମିତି ସବୁ ହେଉଛି। ଇଏ ହେଉଛି ଲଙ୍କା, ଡିଫରେଣ୍ଟ ଡିଫରେଣ୍ଟ ଲଙ୍କା। ସେଠି ଛୋଟ ଲଙ୍କା, ଏଠି ଲମ୍ବା ଲଙ୍କା। ଆଉ ସେ ଦୁଇଟା ଗଛ ତ ଅଲରେଡ଼ି ଆମେ ବହୁତ ଆଗରୁ ଆପଣମାନଙ୍କୁ ଦେଖେଇଛୁ। ଆଉ ସେ ପଛପଟେ ବାଇଗଣ ହେଉଛି ଏପଟେ।
A few moments later.
ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ପିଇବା ଟାଇମ୍, ଆଉ ଖାଇବା ପିଇବା ଚାଲିଛି। ଆପଣମାନେ ବି ଖାଇ ନିଅନ୍ତୁ ଲଞ୍ଚ। ଆଜି ହେଇଛି ସ୍ପେଶିଆଲ ଭକୁରମାଛ ଝୋଳ ଆଉ ଭଜା ବି ଅଛି ସାଙ୍ଗରେ। ତ ସାଙ୍ଗମାନେ, ଆମେ ଦୁଇ ଭାଇ ବର୍ତ୍ତମାନ ବାହାରିଲୁ ଘରୁ ଆଉ ଚାଲିଲୁ ମାର୍କେଟ। ମାର୍କେଟରୁ କିଛି ଟିକେ କିଣାକିଣି ଆସିବ। ଫଳମୂଳ ବହୁତ ଦିନ ହେଲା, 2-3 ଦିନ ହେଲା ଘରେ ଫଳମୂଳ ଆସିନି, ତେଣୁକରି ଫଳମୂଳ ଆଣିକି ଆସିବା। ଆଣ୍ଡ ତା ସହିତ ହାଲକା ଫୁଲକା ଯାହା କାମଧନ୍ଦା ହେବ ଆଉ କରିକି ଆସିବା। ଆଉ ଛୋଟୁ ଆସିନି ଗାଡ଼ି ଆଣି, ମୁଁ ଆଗେ ଆଗେ ଚାଲିକି ପଳେଇ ଆଇଲିଣି। ଆସୁଥିବ ଛୋଟୁ ଭାଇ ଆସିଗଲା, ଦେଖନ୍ତୁ, ପୁରା ହିରୋ ଫିରି ଲୋକ। ଆଉ ଏଇ ବାସ୍, ସାଇଡ୍ ସାଇଡ୍ ଦେଇକି ବାସ୍। ହେଲା, ଡାଳିମ୍ବ କେତେ ଚାଲିଛି?
ଡାଳିମ୍ବ 180 ଆଉ।
ଏଗୁଡ଼ା ଗୋଟେ କି କମଳା?
ନୂଆ ସିଲେକ୍ଟ କମଳା।
ଦେଶୀ କମଳା। ମଉସା ଆଜି ଆସିନାହାନ୍ତି କି? ଥଣ୍ଡା ପାଗ ଏଖଣା, ମାର୍କେଟ କେମିତି ଟିକେ ଫିର୍ ବି ହାଲକା ଲାଗୁନାହିଁ, ମାନେ ଲୋକ ତଥାପି ଯିବା ଆସିବା, ଦୁନିଆ ବଜାର ଚାଲିଛି। ତ ସାଙ୍ଗମାନେ, ଆମେ ଆସିଥିଲୁ ଗୋଟେ ବେଡ଼ସିଟ୍ ନେବା ପାଇଁ ଆମ ବେଡ଼୍ ପାଇଁ। ଆମେ ବହୁତ ସାରା ସିଲେକ୍ସନ୍ କଲା ପରେ ଏଇଟା ଗୋଟେ ଆମେ ଫାଇନାଲ୍ କରୁଛୁ। କ୍ୟାଟଲଗ୍ ହେଉଛି ଏଇଟା। ଏଇଟା ଦୁନିଆ ସାରା ଦେଖେଇଥିଲେ ଭାଇ। ଆଉ ଚାଲ ତ। ଛୋଟ ଭାଇ ବାହାରିଲେ ବେଡ଼ସିଟ୍ଟା ଧରି। ବେଡ଼ସିଟ୍ଟା ନେଲା 970 ରୁପିଜ୍। ଆଉ 970ରେ ସେ ବେଡ଼ସିଟ୍ଟା କେମିତି ଲାଗୁଛି ଆପଣମାନେ କହିବେ। ଯିବା ନେକ୍ସଟ କୋଉଠି?
ଦେଖିବା, ଚାଲ ଆଗେ।
ବାସ୍, ଏକ ନମ୍ବର।
ମତେ ଖାଲି ପାଣି
ଦିଅ ଜିନିଷଟା ପକା। ଶୀତ ଦିନ ଘୋଟେଇକି ଶୋଇ ଶୋଇ ପେଟ ଗରମ ହେଇଯାଉଛି। ଟିକେ କୋଲ୍ଡ ଡ୍ରିଙ୍କସଟା ମାରିଲେ ଠିକ୍ ହବ।
ଦେଶୀ କୋଲ୍ଡ ଡ୍ରିଙ୍କସ୍।
और छोटू भाई अभी ପଇଡ଼ पीने का मजा लेते हुए।
ଲୋକ କାଲି ଡାକି ରହୁଛି, ଶୁଣିଲାନି ଗୋଟେ ଲୋକ।
ହଁ ଭାଇ, ଭାଇ ସେଠି ରହିକି ଛୋଟୁ ଭାଇ ଦେଖି, ଛୋଟୁ ଭାଇର ସବସ୍କ୍ରାଇବର।
ହାଟଟା ଭଲ ନଥିଲା ବା। ଏ ଗୋବିନ୍ଦ ଆସୁନି କଣ?
ମାଲଟା ପୁରା ନଙ୍ଗା ମାଲ ଭିତରେ ଅଛି। ଭାଇ, ଆଣିଲ ଦେଖିଆ। ଓ ର ର ର ର ର ର, ରସଗୋଲାଟା ରେ ପିଟି ଦେ। ବା ବା, ମୋର ବି ଆସିବ ଯେ ଏବେ। ପଇଡ଼ ପିଆଟା ହେଲା, ତା ସାଙ୍ଗେ ପଇଡ଼ ଖିଆଟା ବି ହେଲା। ମସ୍ତ ମାଲଟା ଭାଇ। କ୍ୟାମେରାରେ ଆସେ। ଛୋଟ, ଆଉ ଖାଇବୁ କି ବେ?
ସକାଳୁ ଭାବୁଛୁ କ'ଣ ଖାଇବୁ କ'ଣ ଖାଇବୁ, ଲାଷ୍ଟକୁ ନଡ଼ିଆ ଖାଇବୁ। ନେବା କଥା ନେଇଗଲୁ, ଏବେ ରିଟର୍ନ କରିବା ଘରକୁ ଡାଇରେକ୍ଟ। ଚାଲ।
20 minutes later.
ଆମେ ଆସିଲୁ ପହଞ୍ଚିଲୁ, ଆମେ ଖାଇବା ମାଗୁଛୁ, ଆମକୁ ଦଉଛି ଦେଖ କୋଉଥିରୁ ଖାଇବା ଚଣା ଦଉଛି। ଚାଲ ଚାଲେ ଖାଇବା ଦେ।
ଲୋକ ଖଟି ଖଟି ଆଇଲେଣି।
ହଁ, ଆମେ ବା ଖଟିକି ଆଇଛୁ। ଚାଲ ଚାଲ ଚାଲ, ଖାଇବା ଦେ। ବୋଉ ଚେକ୍ କଲା ବେଡ଼ସିଟ୍। ଏଟା ଆମ ବେଡ୍ ପାଇଁ।
ଏଇ ବେଡ୍ ତ ପଡ଼ିବ ଆଉ।
କୋଉ ବେଡ୍?
ଏଇ ବେଡ୍।
ସେଇ ବେଡ୍।
ଏଇଟା ହଉଛି ଅନା ଆଜିଆ ବେଡ୍।
ଅନା ଯିଏ ଆସିବେ ସେ ବାଦି ପକେଇବେ।
ତୁ ଏଇ କଲରଟା କଣ ପାଇଁ ଆଣିଲୁ?
ଆଣିଲି ଆଉ।
ତମେ ଯୋଉ ଗନ୍ଧିଆ ମନ୍ଦିଆ କରୁଛ।
ଆମେ ଗନ୍ଧିଆ କଲୁ ବୋଲି କ'ଣ ଆମେ ସଫା ଜିନିଷ ପିନ୍ଧିବୁନୁ ନା ୟୁଜ୍ କରିବୁନୁ? ଦେଖ ଲୋକ, ଦେଖ କ'ଣ କହୁଛନ୍ତି ସମସ୍ତେ, ଶୁଣ।